ନମସ୍କାର ସାଙ୍ଗମାନେ, ମୁଁ ଅମାୟରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏ ଯେଉଁ କୋରୋନା ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି, ସମସ୍ତେ ମାସ୍କ ୟୁଜ୍ କରନ୍ତୁ, ଘରେ ରୁହନ୍ତୁ, ଆବଶ୍ୟକ ପଡ଼ିଲେ ବାହାରକୁ ଯାଆନ୍ତୁ, ସମସ୍ତେ ସେଫ୍ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସହାୟ ହୁଅନ୍ତୁ। ତେବେ ଆଜିର ରେସିପିଟି ହେଉଛି ଲକଡାଉନ୍ ସଟଡାଉନ୍ ସ୍ପେଶିଆଲ। ଯେଉଁ ସିଚୁଏସନ୍ ଚାଲିଛି, ଘରେ ପନିପରିବାର ଯେତେବେଳେ ପନିପରିବା ନଥିବ, ଆମ ଓଡ଼ିଆଙ୍କ ଘରେ ସମସ୍ତଙ୍କ ଘରେ ଆଳୁ ନିଶ୍ଚିନ୍ତ ଆଭେଲେବଲ୍ ଥିବ। ତ ଆଳୁକୁ ନେଇକି ଆପଣ ଗୋଟେ କେମିତି ସାଧା ସିମ୍ପଲ୍ ରେସିପି ବନେଇ ପାରିବେ ଆଉ ସମସ୍ତଙ୍କୁ ଖାସ୍ ମଧ୍ୟ ଲାଗୁଥିବ ଆଉ ବହୁତ ଜଲ୍ଦି ମଧ୍ୟ ହେଇପାରୁଥିବ, ସେଇଭଳିଆ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ରେସିପି ବହୁତ ମୋ ପାଇଁ ବହୁତ ଖାସ୍, କାହିଁକିନା ଆମ ଘରେ ପ୍ରାୟ ଟାଇମ୍ ଏଇଟା ବନାଯାଏ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗେ। ଇଭେନ୍ ମୋ ଆଈ ମା ଆଉ ଜଣେ ବୁଢ଼ୀ ମା, ସେମାନଙ୍କୁ ଏତେ ଭଲ ଲାଗେ ଯେ ସେମାନଙ୍କର ମାନେ ଯେତେବେଳେ ମୋ ଆଈଙ୍କର ଶେଷ ସମୟ ଥିଲା, ହସ୍ପିଟାଲାଇଜ୍ ହେଇଥିଲେ ସିଏ, ସେତେବେଳେ ମଧ୍ୟ ମୋତେ ଫୋନ୍ କରିକି ଜଣେଇଥିଲେ ଯେ ମୋ ପାଇଁ ଏଇଟା କରିକି ନେଇକି ଆସିବ, ତା ସହିତ ଜନ୍ତା ରୁଟି ମୁଁ ତାଙ୍କ ପାଇଁ କରିକି ମଧ୍ୟ ନେଇକି ଯାଇଥିଲି। ତ ସେଇ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ବୁଢ଼ାବୁଢ଼ୀମାନେ ସେମାନଙ୍କୁ ବେଶୀ ମସଲା ମସଲି ଭଲ ଲାଗେନି, ଯେତେ ହାଲକା ଫୁଲକା ଖାଦ୍ୟ ସେମାନଙ୍କୁ ଭଲ ଲାଗେ। ତ ଏଇଟା ବହୁତ ଟେଷ୍ଟି। ୟା ସହିତ ଜନ୍ତା ରୁଟି ହେଉ, ପରଟା ହେଉ, ଆପଣମାନେ କରିକି ଖାଇପାରିବେ। ପଖାଳ ଭାତରେ ମଧ୍ୟ ବହୁତ ଭଲ ଲାଗେ। ତ ଏ ଦେଖନ୍ତୁ, ତ ଆଳୁକୁ ମୁଁ ଏବେ ଭଲ ଭାବରେ ସିଝେଇ ନେଇଥିଲି ତିନୋଟି ସିଟି ଦେଇକିରି। ତ ତାକୁ ଏବେ ଚୋପା ଛଡ଼େଇକି ହାତରେ ସବୁ ଏମିତି ଭାଙ୍ଗି ନେଉଛି। ବିଲକୁଲ ବି କାଟିବେନି ନାଇଫ୍ରେ, କାହିଁକିନା ତା'ର ଟେଷ୍ଟ ଅଲଗା ହେଇଯିବ। ତ ହାତରେ ତାକୁ ଏମିତି ସବୁ ଭାଙ୍ଗି ନେବେ। ତ ଦେଖନ୍ତୁ, ସବୁଗୁଡ଼ାକ ଭାଙ୍ଗି ନେଇଛି। ତାପରେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇକି ସେଥିରେ ତେଲ ପକାଇଦେବା। ମସଲାର ବିଲକୁଲ ବି ୟୁଜ୍ ନାହିଁ ଏଥିରେ, ଆପଣମାନେ ବିନା ସ୍କିପ୍ କରିକି ଦେଖନ୍ତୁ। ଆଉ ଶୁଖିଲା ଲଙ୍କା ଭାଙ୍ଗିକରି ପକାଇବା। ଶୁଖିଲା ଲଙ୍କା ଗୋଟେରୁ ଦୁଇଟା ଆପଣମାନେ ପକାଇ ପାରିବେ। ଆଉ ଏଇଠି ଫୁଟଣ ବିଲକୁଲ ବି ଆଡ଼୍ କରିବେନି, କେବଳ ଜିରା, କେବଳ ଜିରା ହିଁ ଫୁଟାଇବେ, ଆଉ କିଛି ବି ମସଲା ମସଲି ଫୁଟାଫୁଟି ଏସବୁ କରିବେନି। ତ ଜିରା ଫୁଟିଲାଣି, ବହୁତ ମାତ୍ରାରେ ଟିକେ ଭୃସଙ୍ଗ ପତ୍ର ପକାଇବା, ବହୁତ ମାତ୍ରାରେ ପକାଇବେ। ଏ ରେସିପିରେ ଭୃସଙ୍ଗ ପତ୍ର ଜାଦା ଲାଗିଥାଏ। ଆଉ ପିଆଜ ମୁଁ ଏଇଠି ଦୁଇଟି ବଡ଼ ବଡ଼ କାଟିକି ନେଇଥିଲି, ସରୁ ସରୁ ପୁରା ପତଳା ପତଳା ଲମ୍ବା ଲମ୍ବା କାଟିବେ। ବହୁତ ଟେଷ୍ଟି ରେସିପି। ତ ପିଆଜକୁ ଟିକେ ଲାଲ କରିକି ଭାଜି ନେବା। କେବଳ ପିଆଜ ଭଜାରେ ହିଁ ଟାଇମ୍ ଲାଗେ, ନହେଲେ ଆଉ କିଛି ନାହିଁ। ଦେଖନ୍ତୁ, ପିଆଜ ଏଇଭଳିଆ ଭାଜି ହେଇଗଲା ପରେ ସେଥିରେ ଟମାଟୋ ପକାଇବା। ଟମାଟୋ ଏମିତି ଗୁଣ୍ଡ ଗୁଣ୍ଡ ହେଇକି କଟା ହେଇଥିବ। ଟମାଟୋ ଟିକେ କାହାକୁ ମାନେ ବଡ଼ ବଡ଼ କାଟିଲେ ଯଦି ଭଲ ନ ଲାଗେ, ଏମିତି ଗୁଣ୍ଡ ଗୁଣ୍ଡ କରିକି କାଟିକି ପକାଇବେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯଦି ଜାଣିପାରୁନାହାନ୍ତି ପରେ ପକାଇବେ, ଏଇଠି କିନ୍ତୁ ଅଳ୍ପ ଲୁଣ ପକାଇବେ ଯେହେତୁ ଟମାଟୋ ପଡ଼ିଛି। ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକିରି, ବେଶୀ ନାହିଁ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବେ କଲର୍ ପାଇଁକା ଆଉ ଶରୀର ପାଇଁ ମଧ୍ୟ ବହୁତ ଭଲ। ତ ତାକୁ ଟିକେ ଭାଜି ନେବା। ତ ଟିକେ ଟମାଟୋ ନରମ ହେଇ ଆସିଲେ ସେଥିରେ ଆଳୁକୁ ଦେଇଦେବା। ଆଳୁ ଦେଇକି ବିଲକୁଲ ଭାଜିବା କିଛି ଆବଶ୍ୟକ ନାହିଁ, ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। ଯେତିକି ମାନେ ଆଳୁ ତ ସିଝି ଯାଇଛି, କେବଳ ଲୁଣ ପାଣି ଆଳୁ ସହିତ ଆଟାଚ୍ ହେବା ପାଇଁକା ଆମେ ପାଣି ଦେବା। ତ ଯେତିକି ଆମେ ମାନେ ଝୋଳ ଆବଶ୍ୟକ କରିବା, ସେଇ ଅନୁସାରେ ପାଣି ଦେବା। ତ ପାଣି ଦେଇ ସାରିଲା ପରେ ତାକୁ ଏମିତି ଯଦି ବି ବଡ଼ ବଡ଼ ଲାଗିବ କି ବଡ଼ ସାଇଜ୍ର ରହିଯାଇଛି, ତାକୁ ଏମିତି ଚାମଚ ସାହାଯ୍ୟରେ ତାକୁ ଭାଙ୍ଗି ନେବେ। ଏଇଟା ବହୁତ ଖାସ୍ ରେସିପି ମୋ ପାଇଁ। ତ ମୁଁ ଚାହିଁଲି ପାଣ୍ଡାମିକ୍ ସିଚୁଏସନ୍ରେ ବହୁତ ଭଲ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ମୋତେ ଲାଗୁଛି। ତ ଏଇଠି ଗୋଟେ ମସଲା ଆଡ଼୍ କଲି, ଆମ ଓଡ଼ିଆ ଘରର ଫେମସ୍ ମସଲା। ଯେକୌଣସି ସନ୍ତୁଳା ହେଉ କିମ୍ବା ଡାଲମା, ଯେକୌଣସି ଜିନିଷରେ ପଡ଼ିବ, ସେ ଜିନିଷ ଚାର ଚାନ୍ଦ ଲାଗିଯିବ। ତ ଏଇଟା ହେଉଛି ଆମ ସମସ୍ତଙ୍କର ଘରେ ଅତି ସହଜରେ ମିଳିଯାଏ, ସେଇଟା ହେଉଛି ଭଜା ଜିରା ଲଙ୍କାର ଗୁଣ୍ଡା। ଯଦି କିଛି ବି ମସଲା ନ ପକାନ୍ତି, କେବଳ ଜିରା ଆଉ ଲଙ୍କାକୁ ଭାଜିକି ତାକୁ ଗ୍ରାଇଣ୍ଡ କରିକି ଦେଇପାରିବେ। ଏ ମସଲା ଏଥିରେ ନିଶ୍ଚିନ୍ତ ପଡ଼ିବା ଆବଶ୍ୟକ। ଏଇ ମସଲାର ଗୋଟିଏ ସେପାରେଟ୍ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ମୁଁ ପୁରା ଆଇକନ୍ରେ ଦେଇଦେବି, ଆପଣମାନେ ନିଶ୍ଚିନ୍ତ ଚେକ୍ କରିବେ। ବହୁତ ଭଲ ଭ୍ୟୁ ମଧ୍ୟ ସେଥିରେ ଆସିଥିଲା। ତ ଆଶା କରେ ଆପଣମାନଙ୍କୁ ସମସ୍ତଙ୍କୁ ରେସିପି ଭଲ ଲାଗିବ। ଭଲ ଲାଗିଲେ ଜଣେଇବେ ନିଶ୍ଚିନ୍ତ। ଧନ୍ୟବାଦ।